କେଉଁ ଦଳ ସର୍ବାଧିକ ଥର ଦିନିକିଆ କ୍ରିକେଟ ବିଶ୍ୱକପ୍ ହାସଲ କରିଛି ଏବଂ କେତେ ଥର? Very good. ବର୍ତ୍ତମାନ ସମୟରେ ଷ୍ଟେଜ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରିବି ଆମ ଅତିଥିଙ୍କୁ ଏବଂ ଆପଣ ମଧ୍ୟ ଆସନ୍ତୁ ଆପଣଙ୍କୁ ପୁରସ୍କୃତ କରିବା ପାଇଁ।
ଗୋଟେ ଜୋରଦାର ତାଳି ହଉ।
ସାର୍, ଆପଣଙ୍କୁ ଅନୁରୋଧ କରିବି, ଇକବାଲ ସାର୍, ଆପଣ ଆସନ୍ତୁ ଏବଂ ପୁରସ୍କୃତ କରନ୍ତୁ ବିଜେତାଙ୍କୁ। India,
India, India, India.
India, India!
Chak ଦେ ଇଣ୍ଡିଆ।
ଜୋର ସେ କରତାଳି ହେଇଯାଉ, ଜୋର ସେ କରତାଳି।
ସୌମ୍ୟା, ଏ ବିଜୟ 5 ଥରରେ ଅଟକି ଯାଉ, 6 ଥର ନ ହଉ, ନାଇଁ କି?
ନିହାତି ଭାବରେ।
ଓକେ, ଆପଣଙ୍କର ଗୋଟେ ରିଆକ୍ସନ ନେବି। କ୍ରିକେଟ ଦେଖନ୍ତି ତ?
Yes sir.
ଆଜି କାହାଠୁ କଣ ଏକ୍ସପେକ୍ଟେସନ ଅଛି?
ମୋର ବିରାଟ କୋହଲି ଠାରୁ 100 ସେଞ୍ଚୁରୀଟା ମାରିବାର ଏକ୍ସପେକ୍ଟେସନ୍ ଅଛି, ଆଉ ସାମିର 5ଟା ୱିକେଟ୍ ନେବାର ମୋର ଏକ୍ସପେକ୍ଟେସନ୍ଟା ଅଛି।
ଆପଣ କହିଲେ କଣ ହେଇଯିବ?
ମୋର ଗୋଟେ ମାନେ ଆଶା ଅଛି ଆଉ।
ଆଶା ଅଛି, ନାଇଁ କି? ଇଣ୍ଡିଆ ଜିତିବ ତ?
Yes sir.
ଆଜି ଖୁସି ଅଛ ପ୍ରାୟ କି ପ୍ରାଇଜ?
ହଁ, ବହୁତ ଖୁସି।
ଟି ସାର୍ଟଟା କେବେ ପିନ୍ଧିବ?
କାଲି ଆଡ଼କୁ ପିନ୍ଧିବା ଆଉ।
ଆଜି ସନ୍ଧ୍ୟାରେ ନହେଲେ ଏଇଲେ ପିନ୍ଧିବ ଭାବୁଛି।
ଏବେ ପିନ୍ଧା ହେଇଛି, ବ୍ଲୁ କଲର ଅଛି।
ଆଉ ପିନ୍ଧିଦେବି ଆଉ।
ଓକେ।
ଆପଣଙ୍କ ନାଁଟା କଣ?
ଶ୍ରୀବାସ୍ତବ ଦାସ।
ଓକେ, ଶ୍ରୀବାସ୍ତବ ଦାସ। ବହୁତ ବହୁତ ଧନ୍ୟବାଦ ଶ୍ରୀବାସ୍ତବ, ଆପଣ ପ୍ରଶ୍ନର ଉତ୍ତର ରଖିଲେ। ଯେମିତିକି ମାନସ, ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସେଇ ଫିଭର ରହୁଛି ୱାର୍ଲଡ କପ୍ କୁ ନେଇ ଏବଂ ସମସ୍ତେ ଏକ୍ସାଇଟେଡ ଅଛନ୍ତି। ଏବଂ ଏହାର ଭିତରେ ଗୋଟେ ଗୀତ ଜାଣିବା ପାଇଁ, ଗୀତ ଶୁଣିବା ପାଇଁ ଚାହିଁବୁ। ମ୍ୟାଡାମ, ଚିୟର କରନ୍ତୁ ଇଣ୍ଡିଆନ ଟିମ୍ କୁ, ଏକ ଗୀତ ଗାଆନ୍ତୁ, ସୁନ୍ଦର ଗୀତ।
वन्दे मातरं, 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 वन्दे मातरं। सुजलां सुफलां मलयज शीतलां सस्यश्यामलां मातरं वन्दे। सुजलां सुफलां मलयज शीतलां सस्यश्यामलां मातरं वन्दे मातरं। वन्दे मातरं, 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 वन्दे मातरं। मा वन्दे मातरं, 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 वन्दे मातरम्।
ଭାରତ ମାତା କି,
ଇଣ୍ଡିଆ
ଜୟ
ଭାରତ ମାତା କି, ଭାରତ ମାତା କି।
ଜୟ।
ବନ୍ଦେ ବନ୍ଦେ, ଚକ୍ ଦେ ଇଣ୍ଡିଆ। ଓକେ।
ଆଜି ଭାରତ ସୁନିଶ୍ଚିତ ଜିତିବ, ଏ ପ୍ରକାର ଏକ କଥା ଆମେ ବୋଧହୁଏ କହିପାରିବା। ଆମ ସହିତ ଲୋକନାଥ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅଧିକ ସୂଚନା ଦେବେ ଏବଂ ଆଉ କିଛି ସମୟ ମଧ୍ୟରେ ସେ ଯୋଡ଼ି ମଧ୍ୟ ହେବେ।
ନିହାତି ଭାବରେ ମାନସ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଚାରିଆଡେ ତ ଆଜି ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ସମସ୍ତେ 2ଟା ବେଳକୁ ଅପେକ୍ଷା କରିଛନ୍ତି ତା ପୂର୍ବରୁ ଟସ୍ କାହା କିଏ ଜିତୁଛି, କାରଣ ଟସ୍ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ ନବ। କିନ୍ତୁ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ବିଭିନ୍ନ ଆଡୁ ଆପଣଙ୍କୁ ଦେଖାଉଛୁ, ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ସେ ଉତ୍ସାହ ଦେଖିବାକୁ ମିଳୁଛି। କୋଉଠି ହୋମ ଯଜ୍ଞ ମାନସ ହଉଛି ତ ଆଉ କୋଉଠି ଆମେ ଯଦି ଦେଖିବା ପିଲାମାନେ ପ୍ରସ୍ତୁତ ହଉଛନ୍ତି। ତେବେ ଏସବୁ ଭିତରେ ଆମେ ଗେଷ୍ଟଙ୍କ ସହିତ ଟିକେ ଆଲୋଚନା କରିଦେବା। ଇକବାଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେମିତି ଆମେ ଆଲୋଚନା କରୁଥିଲୁ ପ୍ରଣବ ବାବୁଙ୍କ ସହିତ, ସେ ଯେମିତି ଆପଣ କହିଲେ ଯେ ମିଡିଲ ଅର୍ଡର ଉପରେ ଗୋଟେ ଭରସା ଅଛି, କିନ୍ତୁ ଯଦି ଆମେ ଅଷ୍ଟ୍ରେଲିଆ ସହିତ ଯେତେବେଳେ ଭାରତ ପ୍ରଥମ ଥର ୱାର୍ଲଡ କପ୍ରେ ମୁହାଁମୁହିଁ ହେଲା, ଏଇ ଚଳିତ ୱାର୍ଲଡ କପ୍ରେ ଗୋଟେ ବ୍ୟାଟର ମାନେ ସେତେଟା ମାନେ ଏତେ ଖୁସି କରିପାରିଲେନି, ଗୋଟେ ସ୍କୋର ଏତେ ଆମକୁ ମାନେ ଭଲ ଲାଗିଲାନି, କାରଣ ଗୋଟେ ଯୋଉଭଳି ଆମେ ଆଶା କରୁଥିଲୁ ସେମିତି ହେଲାନି। ପୁଣି ଥରେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଆଜି ସାମ୍ନାସାମ୍ନି ହଉଛି ଭାରତ ଫାଇନାଲରେ, ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଅଷ୍ଟ୍ରେଲିଆ ସବୁବେଳେ ଯେମିତି ଯାହା ଖେଳୁଥାଉ, ୱାନ୍ସ ସେମିଫାଇନାଲକୁ ଆସିଲା ମାନେ ଯୋଉ କହନ୍ତିନି ଗୋଟେ ଶତସିଂହ ବଳ ଆସିଯାଏ, ତ ଆପଣଙ୍କୁ ଆଜି କଣ ଲାଗୁଛି?
ନିଶ୍ଚୟ ଅଷ୍ଟ୍ରେଲିଆ ନୋ ଡାଉଟ୍ ଗୋଟେ ବଡ଼ ଟିମ୍ ଆଉ ସେମାନେ ବଡ଼ ମ୍ୟାଚ୍ ଖେଳିବାରେ ଅଭ୍ୟସ୍ତ ହେଇଛନ୍ତି। ସେମାନେ 8 ଥର ବୋଧେ ଏଇଟାକୁ ମିଶେଇକି ଖେଳୁଛନ୍ତି, ଫାଇନାଲ ଖେଳିବେ କି କ'ଣ, ସେମାନେ ମାନେ ନକଆଉଟ୍ ଲେବୁଲକୁ ଯାଇଛନ୍ତି। ବାକି କଥା ହେଉଛି କି ସେ ଟିମ୍ର ଗୋଟେ ଅଭ୍ୟାସ ବୋଧେ ହେଇଯାଇଛି କି ଫାଇନାଲ ମ୍ୟାଚ୍ ଖେଳିବା, ଆଉ ସେମାନେ ଫାଇନାଲକୁ ଆସିଲେ ସିଂହ ବଳ ତାଙ୍କ ପାଖରେ ଆସେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି ଏଥର ଇଣ୍ଡିଆନ୍ ଟିମ୍ରେ ଯେଉଁ ଚେଞ୍ଜଟା ଆମେ ଦେଖିବାକୁ ପାଇଛୁ, ଇଣ୍ଡିଆନ୍ ଟିମ୍ ସବୁବେଳେ ନର୍ଭସ୍ ହେଇଯାଏ ନକଆଉଟ୍ ଷ୍ଟେଜ୍ରେ ଯାଇକି। ଇଣ୍ଡିଆନ୍ ଟିମ୍ ଯେତେବେଳେ ୱାର୍ଲଡ କପ୍ର ବଡ଼ ମ୍ୟାଚ୍ ଖେଳେ, ସେତେବେଳେ ଆମେ ସେ କନଫିଡେନ୍ସଟା କାହିଁକି ଅଛି?
କିନ୍ତୁ ଏଥର ସେ କନଫିଡେନ୍ସ ଅଛି।
ଆପଣ ଦେଖିଥିବେ, ବିରାଟ କୋହଲି ନକଆଉଟ୍ ଲେଭେଲରେ ସେଞ୍ଚୁରୀ ମାରିବାର ଦେଖିନାହାନ୍ତି, କିନ୍ତୁ ଏଥର ସେ ମାରିଛନ୍ତି। ଆଉ ଇଣ୍ଡିଆର ବୋଲର ମାନେ, ଏଗେନ୍ ମୁଁ କହିଥିଲି ଫାଷ୍ଟ ଯେବେ ଆମେ ଆଲୋଚନା ଆରମ୍ଭ କରିଥିଲି, ସେତେବେଳେ କହିଛି କି ଆମର ବ୍ୟାଟ୍ସମ୍ୟାନ୍ ମାନେ କେମିତି କମ୍ପ୍ଲିମେଣ୍ଟ କରୁଛନ୍ତି। ଯେଉଁଦିନ ବ୍ୟାଟ୍ସମ୍ୟାନ୍ ମାନେ ଅଷ୍ଟ୍ରେଲିଆ ସହିତ ଭଲ ସ୍କୋର କରିନଥିଲେ, ସେମାନେ ବୋଲର ମାନେ ତାଙ୍କର କମାଲ ଦେଖେଇଥିଲେ।
ନିହାତି, ଯୋଉଦିନ ବ୍ୟାଟର କ୍ଲିକ୍ କରୁନାହାନ୍ତି, ସେଦିନ ବୋଲର ମାନେ ପାରି ସମ୍ଭାଳି ନେଉଛନ୍ତି।
ତେଣୁ
ଅର୍ଥାତ୍ ଗୋଟେ ବାଲାନ୍ସରେ ଟିମ୍ ଚାଲିଛି। ପ୍ରଣବ ବାବୁ, ଆପଣ ଯଦି ଆମେ ଦେଖିବା,
ନିଶ୍ଚୟ।
ଦେଖନ୍ତୁ, ପୁରା 10ଟା ମ୍ୟାଚ୍ର ଯଦି ବିଶ୍ଳେଷଣ ଆପଣ କରିବେ, କେବଳ ଇଂଲଣ୍ଡ ଏଗେନଷ୍ଟରେ ଗୋଟେ ମ୍ୟାଚ୍ ଯୋଉଥିରେ ଟିକେ କମ୍ପିଟେଟିଭ ଲାଗିଲା। Competitive in the sense, batting performance ଏତେ ଭଲ ନଥିଲା। 229 ରନ୍ ଏମାନେ କରିଥିଲେ, କିନ୍ତୁ ବୋଲର ମାନେ ଏତେ ବଢିଆ ପ୍ରଦର୍ଶନ କଲେ ଯେ 119ରେ ତାଙ୍କୁ ଅଲ୍ ଆଉଟ୍ କରିଦେଲେ।
ଅଗେନ୍ ବୋଲର ମାନେ ସମ୍ଭାଳି ନେଉଛନ୍ତି।
ତା ବାଦ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଆମର ଆକ୍ଚୁଆଲି ଫର୍ଷ୍ଟ ଯୋଉ ଓଭରଟା, ସେଇଟା ହିଁ କ୍ରିଟିକାଲ ଥିଲା। କିନ୍ତୁ ଚେଜ୍ ଯେତେବେଳେ କଲେ, I mean 199 run ଥିଲା ଆମକୁ ଚେଜ୍ କରିବା ପାଇଁ, ବହୁତ ସୁରୁଖୁରୁରେ କରିଛନ୍ତି। ଏଇ ଟିମ୍ କେବଳ ଗୋଟିଏ ଟିମ୍ ଯୋଉଟାକି ପୁରା ଟୁର୍ଣ୍ଣାମେଣ୍ଟରେ ତ ଅବିଜୟ ଅଛି, ସରି, I mean Ajay ଅଛି। ଏମାନେ ଅଲ୍ ଆଉଟ୍ କେବେ ହେଇନାହାନ୍ତି। କେବଳ ଗୋଟିଏ ମ୍ୟାଚ୍ ଇଂଲଣ୍ଡ ଯୋଉଥିରେ କି 9ଟା ୱିକେଟ୍ ହରେଇଥିଲେ, ବାକି ସମସ୍ତେ।
ଅଲ୍ ଆଉଟ୍ ହେଇଛି।
ବିଜୟଲକ୍ଷ୍ମୀ, ମୁଁ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଣୟ ବାବୁଙ୍କଠୁ ଜାଣିବାକୁ ଚାହେଁ। ଆଉ କୁଲଦୀପ ଆଉ ଜାଡେଜାଙ୍କ ସ୍ପିନ୍ ଏଥର କମାଲ ଦେଖେଇବ କି?
ବିଲକୁଲ। ଦେଖନ୍ତୁ, କୁଲଦୀପ ଯୋଉ wrist spinner, left hander, leg spinner, ତାଙ୍କର ବୋଲିଂ ଦେଖନ୍ତୁ, ବଟଲରକୁ ଯୋଉ ବଲ୍ ପକେଇକି ଆଉଟ୍ କରିଥିଲେ, I mean ଅବିଶ୍ୱସନୀୟ ସେ ବଲ୍। ତେଣୁ ମତେ ଲାଗୁଛି ସେ ଟିମ୍ କମ୍ପୋଜିସନ କ'ଣ ହବ ଆମ ଏପର୍ଯ୍ୟନ୍ତ ଜଣା ନାହିଁ। ସ୍ପେକୁଲେସନ ଚାଲିଛି, ହୁଏତ ଅଶ୍ୱିନକୁ ଆଣିପାରନ୍ତି, ବଟ୍ ଟିମ୍ ମ୍ୟାନେଜମେଣ୍ଟରେ କ'ଣ
ନାଇଁ, ଆପଣଙ୍କୁ ମତେ ଲାଗୁନି ଯେ ଯେହେତୁ ଯୋଉ ଟିମଟା ଜିତେ ସେ କେବେ ଚେଞ୍ଜ କରନ୍ତିନି?
କରିବା କଥା ନୁହଁ।
ଆଉ ଯେହେତୁ କାରଣ ବର୍ତ୍ତମାନ ସମସ୍ତଙ୍କ ପରଫର୍ମାନ୍ସ ଦେଖନ୍ତୁ, ଆଉ ନିହାତି ଭାବରେ ଯେହେତୁ ସାର୍ ଜାଡେଜାଙ୍କ କଥା ଆସିଲା, ମୁଁ କହିବି ମୁଁ ଜାଡେଜାଙ୍କର ଗୋଟେ ଫ୍ୟାନ୍ ଆଉ ଅଲରାଉଣ୍ଡର ହିସାବରେ ଆପଣ ଜାଣିଛନ୍ତି, ୱାର୍ଲଡରେ ମଧ୍ୟ ତାଙ୍କୁ ସମସ୍ତେ ବହୁତ ପ୍ରଶଂସା କରନ୍ତି, ବୋଲିଂ ହଉ ବ୍ୟାଟିଂ ହଉ। ଯେତେବେଳେ କି ଆସିବେ କିଛି ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଲା, ସେମିତି ଥିବେ ଥିବେ ୱିକେଟ୍ ବି ଯୋଉଟା ଆମେ ଦେଖି ସାରିଛେ ଅଲରେଡି। ତ ହଁ, ଫିଲ୍ଡିଂ ତ ମାନେ ଲାଷ୍ଟ ମ୍ୟାଚରେ ସେ ଯୋଉ ଫିଲ୍ଡିଂ ଆଉ ତାଙ୍କ ସେ ଯୋଉ କ୍ୟାଚ୍ ଧରିଲେ, ତା ଯୋଗୁ ହିଁ ଜାଣା ସେ ଯୋଉ ଧରିକି ବାଉଣ୍ଡ୍ରି ପାଖେ ବସି ପଡିଲେ, ସେ ସିନ୍ଟା ଏବେ ବି ମାନେ ଭୁଲି ହବନି।
ଏକ୍ସଟ୍ରାଅର୍ଡିନାରୀ ଫିଲ୍ଡର।
ତ
ଆମକୁ ଲାଗିଲା ଯେମିତି ବଲଟା ତାକୁ ପିଛା କରୁଥିଲା। ତିନିଟା କ୍ୟାଚ୍ ଆଉଟ ଫିଲ୍ଡରେ ସବୁ।
ଯୋଉଟା ଧୋନି ମଧ୍ୟ ଟ୍ୱିଟ୍ କରିଥିଲେ।
ଏକ୍ଜାକ୍ଟଲି।
ଆଜ୍ଞା, ଏକ୍ଜାକ୍ଟଲି। ତ କଣ ଲାଗୁଛି ଆଜି ଜାଡେଜାଙ୍କ ଠାରୁ ମୋର ବହୁତ ଆଶା ଅଛି ଆଉ ବୁମରାଙ୍କ ଠାରୁ ଅଛି।
ବୁମରା କେବଳ ଗୋଟେ ମ୍ୟାଚ୍ ହୁଏତ ଛାଡ଼ିଦେଲେ ବାକି ସବୁଥିରେ ଆଟାକିଂ ବୋଲିଂ ତାଙ୍କର, ଆଉ ଆରମ୍ଭରୁ ବ୍ରେକ୍ ଥ୍ରୁ ଦେଇ ଆସିଛନ୍ତି। ଆମର ବୋଲିଂ ୟୁନିଟ୍ ଏଇ ଏଡିସନ, ୱାର୍ଲଡ କପ୍ ଏଡିସନ ସବୁଠୁ ୱାର୍ଲଡର ସବୁଠୁ ବେଷ୍ଟ ବୋଲିଂ ଆଟାକ୍।
ବେଷ୍ଟ।
10ଟା ମ୍ୟାଚ୍ରେ ସେମାନେ ଦୁଇଟା ଟିମ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଅଲ୍ ଆଉଟ୍ କରିଛନ୍ତି। 95 ୱିକେଟ୍ସ ନେଇସାରିଲେଣି ପସିବଲ୍ 100ରୁ, କୌଣସି ବାକି ଟିମ୍ କରିନାହାନ୍ତି। ତେଣୁ ଏଇ ବୋଲିଂ ୟୁନିଟ୍ ଆଉ ଏଇ ବ୍ୟାଟିଂ ୟୁନିଟ୍ରୁ ତମେ ଯଦି ୱିନ୍ ଆଶା କରିବନି, ତାହେଲେ କାହାଠୁ ଆଶା କରିବ?
କିନ୍ତୁ ଅଷ୍ଟ୍ରେଲିଆର ଜାମ୍ପା ବି ଅଛନ୍ତି।
ଜାମ୍ପା, ହଁ, ସେ ଭଲ ବୋଲିଂ କରିଛନ୍ତି, ଆମର ବ୍ୟାଟ୍ସମ୍ୟାନ୍ ମାନେ ସ୍ପିନ୍ ଭଲ।
କିନ୍ତୁ ସାମି ଯଦି ଅଧିକ ୱିକେଟ ନମ୍ବର 1 ଅଛନ୍ତି, କିନ୍ତୁ ତାଙ୍କ ତଳକୁ ଜାମ୍ପା ଅଛନ୍ତି ତ।
ଜାମ୍ପା ଅଛନ୍ତି, ସିଏ ହଁ, ଡେଫିନେଟଲି ୱାର୍ଲଡ କ୍ଲାସ୍ ବୋଲର ସେ।
ହଁ, ନମ୍ବର, ହଁ,
ପ୍ରଥମ ଚାରିଟା ମ୍ୟାଚ୍ ଖେଳି ନଥିଲେ।
କିନ୍ତୁ ଡର ତ ରହିବ, ଜାମ୍ପା ହୁଅନ୍ତୁ, କ୍ୟୁମିନ୍ସ ହୁଅନ୍ତୁ, ମାନେ
ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ, ଆଜି ଦିନର ପରଫର୍ମାନ୍ସ ଉପରେ ହିଁ ଡିପେଣ୍ଡ କରିବ ମ୍ୟାଚ୍ର ଫଳାଫଳ।
ଡେଫିନେଟଲି।
ହିଷ୍ଟ୍ରି କିଛି ମ୍ୟାଟର କରେନି ଆଜି। ତେଣୁ ଏମାନଙ୍କର ଯୋଉ କନଫିଡେନ୍ସ ଏତେ ହାଇ ଅଛି, I am sure ସେମାନେ ଭଲ ଖେଳିବେ। ଯଦି ଫର୍ଷ୍ଟ ବ୍ୟାଟିଂ କଲେ ସେ 350 ତଳକୁ 350 ତଳକୁ ରନ୍ ଆଜି ଅପସନ୍ ନୁହଁ ନା।
ମେନ୍ ହେଲା ସବୁଠୁ ଗୋଟେ ଭଲ ଅପସନ ନାହିଁ, କିନ୍ତୁ ଗୋଟେ ଜିନିଷ।
350 ରନ୍ର ଆଶା ସମସ୍ତଙ୍କ ମନରେ।